ଦଉଛୁ, ହସୁଛି ସାଲା। ଗୋଟା ଚଲେଇଛ ଗୋଟା। ହଁ, ହସ କାନ୍ଦ ସିରିଏଲ, ଓଡିଆ ସିରିଏଲ ଗୋଟା ଚାଲିଛି, ହସ କାନ୍ଦ ସିରିଏଲ।
ଅସନା ମସନା ହାତ ହେଇଛୁ, ମୁଁ ତତେ ଦେବିନି କିଛି କରିବି।
ଯା, ସିଏ ହେଇଗଲାଣି ହାତ ଧୋଇ, ସିଏ ବନେଇବ।
ହଁ, ଏ ମୁଣ୍ଡ ଖରାପ କରିସାରିଲାଣି, ଲାଗିଛି ମୋ ପଛରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ଟାଇମ୍, ବାପ ପୁଅ ଏଇଠି ବସିକି ଖାଉଛି ମିକ୍ସଚର, ତା ବାପା ଏଇଠି ବସିଛନ୍ତି ଶୋଇ ଶୋଇ ଏବେ ଉଠିଲେ। ଟାଇମ୍ ଆସି ହେଲାଣି 7ଟା। କଣ କହିଲେ, ମତେ ଖାଇବାକୁ ଦେ, ମୁଁ ତାଙ୍କ ପାଇଁ ଖାଇବା ପ୍ରିପାରେସନ କରୁଛି। ଏତିକି ଲଙ୍କା ଭଜା ହେଇଛି ଦେଖ, ସେ ଖାଇବାକୁ ଦେବି ବାପ ପୁଅକୁ। ମୁଁ ଏ ଲଙ୍କା ତାର ଇଏଟା ଛଡଉଥିଲି, ମୁଣ୍ଡଟା ଛଡଉଥିଲି, ମୋ ପୁଅ ଆସି ଦେଖି ତା ବାପାକୁ ସାଙ୍ଗେ ସାଙ୍ଗେ ଯାଇ କହିଦେଲାଣି କି ହଁ।
ଲଙ୍କା ଭଜା? ଆଁ? କଣ ଲଙ୍କା ଭଜା ଆମେ ଖାଇବୁ?
ହଁ, ମୋ ପୁଅ ଆସି କହିଦେଲାଣି, ପାପା ଆଉ ମାମା ଯୋଉ ଖାଇବାକୁ କହିନଥିଲା କରିବା ପାଇଁ, ତା ଭିତରେ କଣ ଏତେ ତା ଭିତରେ କଣ ଏତେ ଲଙ୍କା ପକେଇବୁ?
କାଇଁ? ନା, ଲଙ୍କା ଭଜା କଣ ମାନେ
ସେ ଏକାଥରେ ଏତେ ଲଙ୍କା ଛଡେଇଲାଣି।
ଲଙ୍କା ଭାଜିଛୁ କାହିଁକି ଆମେ ଖାଇବୁ?
ଆରେ ନା, ଲଙ୍କାଟା ପାଉଡର କରିବି।
ଲଙ୍କା ଭଜା। ଲଙ୍କା ପାଉଡର ଖାଇବୁ ଆମେ?
ଆରେ, ଶୁଖିଲା ଲଙ୍କା ଗୁଣ୍ଡ କରିବି।
କାହିଁକି ଏବେ ଗୁଣ୍ଡ କରିବା କଣ ଦରକାର?
ମୋର ଟିକେ ଦରକାର ଅଛି।
ନାଇଁ, ଏବେ କିଛି ଗୁଣ୍ଡ ଯା ଏଇଠୁ।
ଦେଖୁଛୁ?
ବସି ଯାଉଛି।
ମତେ ବସିବାକୁ ଦଉନ।
ରହେ।
ସେପଟେ ବସିଲେ ମତେ ହେଇଗଲେ, ପୁଣି ଏପଟେ ବସିଲେ କଣ ଏତେ
ଥୁଆ ହେଇଛି ଜିନିଷ ପତ୍ର ସବୁ ନା ଆଉ ଖାଲି ହାତ ବ୍ୟାଣ୍ଡେଜ ପଡିଛି, ତିନିଟା ଷ୍ଟିଚ୍ ପଇଲା ବା।
ହାତ ଆଜି କଟି ଯାଇଛି ଦେଖୁଛ। ଏଇଠି କଟି ଯାଇଛି, ଟିକେ ସ୍ଲାଇଡ ଟିକେ ମଳି ଜମ।
ତିନିଟା ଷ୍ଟିଚ୍ ପଇଲା ତୋର ସେଠି।
ବୋଇଲୋ, ମୁଁ ନିଶରେ ହାତ ମାରିଦେଲି, ପୋଡିଲାଣି ମୋ ନିଶ।
ବଢିଆ ହେଇଛି।
ହେଲେ ବି ହ୍ୟାଣ୍ଡ ୱାଶ ଧୋଇଥିଲି, ହେଲେ ବି କଣ ପୋଡିଲା।
ପୋଡିବନି ଲଙ୍କାଟା, ଆଉ ପୋଡିବନି କି?
ଦେଖ, ଆଉ ଜଣ ଦେଖ, ମୋ ଧନ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି।
ଆରେ ତୁ ବସି ଖାଉନୁ, ଏ କଣ ଇଏ ମୁଁ କିଛି ଜାଣିପାରୁନି। ବସି ଖାଉନୁ, ଖାଲି ମିକ୍ସଚର ଖାଇ ବସୁଛୁ।
ଉଠ ଧନ, ଉଠି ବସିକି ଖା।
ମେଡିସିନ ଆସିବ ଆଉ?
ମତେ ଆଉ ଲାଗୁନି ତମେ ଆଜି ଏ ଖଟ ଉପରୁ ଓହ୍ଲେଇବ ବୋଲି।
ନା, ଖଟ ଆଉ ବର୍ଷା ପାଗ।
ଏଇଠି ଖାଇଲ, ଏଇଠି ପାଣି ପିଇଲ, ଏଇଠି ବସିଲ, ମାନେ ଆଉ ଉଠୁନାହାନ୍ତି ସିଏ।
ବର୍ଷା ପାଗ।
ଫେଭିକ୍ୱିକ ବୋଧେ ଲାଗି ଯାଇଛି ତଳେ।
ବର୍ଷା ପାଗ, ତୁ କଣ ବୁଝିବୁ? ବର୍ଷା ପାଗ, ଖାଲି ନିଦ ମାଡୁଛି।
ଉଠିଲେ ପ୍ୟାଣ୍ଟ ଚିରିଯିବ।
ବର୍ଷା ପାଗ ଖାଲି ଏଇଠି।
ଫେଭିକ୍ୱିକ ଲାଗିଛି।
ତୁ ନାସ୍ତା କେତେବେଳେ ଦବୁ?
ଉଠିଲେ
ଖାଲି ଗପୁଚୁ, ଟହଲ ମାରୁଛୁ।
ନାସ୍ତା ଗୋଟେ ବଢିଆ ଜିନିଷ ବନେଇବି ସାଙ୍ଗମାନେ, ତାରି ପ୍ରିପାରେସନ ଚାଲିଛି। ଆଳୁ ସିଝା ବସେଇଛି। ପୁଣି ଆଳୁ ସିଝିଲେ ତ ପୁଣି କରିବି।
ଆଳୁ କେତେବେଳେ ସିଝିବ?
ଆଳୁ ତ ପୁଣି ତିନି ଚାରିଟା ଖଣ୍ଡେ ସିଟି ହେଲେ। ହଁ, ଆଗରୁ ଏବେ କହିଲ ମତେ ଖାଇବାକୁ କର କଣ, ମୁଁ କହିଲି କଣ କରିବି କଣ।
ହଁ, ଆଉ ସେ ମନରୁ କିଛି କରିବନି, ତାକୁ କହିଲେ।
ଶୁଣ ନା, ବାପା ଭଳିଆ ହନି, ତାନା ମାରନି, ଖାଇଯିବୁ ନହେଲେ କୋଉଦିନ।
ହୁଁ, ଖାଇଯିବ। ସେ କଣ ଜମା ଖାଉଛି? ଉପାସ ରହୁଛି, ଏବେ ଖାଉଛି ମିକ୍ସଚର।
ମତେ ଦିଟା ଦେଲୁ ସେ ଗ୍ରୀନ ମଟର ସେଥିରୁ।
ଦେ ଦେ।
ସବୁ ଖାଇଦେଲ?
ନେ, ଏତିକି ଅଛି, ଖାଇଦେ।
ନା, ମୁଁ ସେ ଗ୍ରୀନ କଲର ମଟର ନା ଏତେ ସାରା।
ଏଇ ଏତେ ସାରା ଅଛି, ନେ ଆଦିରେ। ଏଇ କଣ?
ମୁଁ କଣ ଚଢେଇ?
ତୁ
ମୁଁ କଣ କୁଣ୍ଡା ଖିଆ ଚଢେଇ ପାରା?
ହେ, ସିଟି ମାଇଲା, ହେଇଗଲା।
ନାଇଁ ନା, ଆଉ ମାରିବ ସେ ପୁରା ଭଲ କି ବଏଲ ହବ, ମ୍ୟାଶ କରିବାକୁ ପଡିବ ତାକୁ।
ଓହୋ, ଓ ଆଳୁ ଭର୍ତ୍ତା ହବ।
ହଁ, ଆଳୁ ଭର୍ତ୍ତା ଖାଇବ। ଆଳୁ ତ ସବୁଦିନ ସିଝା ହଉଛି ସେମିତି, କାହିଁକି ନା ଆମ ବାବୁଙ୍କର ସବୁବେଳେ ଦରକାର ହଉଛି।
ପଖାଳ ଦିଟା କୋଉ ଦିନ? ସବୁଦିନ ଆଜି ଦେଇଥିଲୁ।
ଆଳୁ ପୋଡା ଦରକାର ସବୁଦିନ।
କୋଉ ଦିନ? କୋଉ ଦିନ ଗୁନୁ?
ଆଳୁ ପୋଡିଲେ ତରକାରୀରେ ମିଠା ଲାଗୁନି। ଆଳୁ ପୋଡିଲେ କାଇଁ ମିଠା ଲାଗେ?
କଣ ନା?
ହଁ?
ଆଳୁ ପୋଡିଲେ କାଇଁ ମିଠା ଲାଗେ? ପୋଡା ପୋଡା ଲାଗେ ନା ହଁ, ପୋଡା ପୋଡା ଲାଗେ ନା ଆଉ ମିଠା ଲାଗେ?
ଆଳୁ ପୋଡା ଯୋଉ ଖାଉ ମିଠା ଲାଗେନି? ମତେ ମିଠା ଲାଗେ, କାହିଁକି ଏମିତି ସୁଇଟ ପଟେଟୋ ଭଳିଆ ଲାଗେ।
ହୁଁ, ଆଉ ଜୀବନ କଣ? ମିକ୍ସଚର ଖାଇଲାଣି ଇଏ ପିଲାଟା, 250 ଖଣ୍ଡେ ମିକ୍ସଚର ଖାଇସାରିଲୁଣି ତ, ବୁଝିଲ?
କାଲି ମିକ୍ସଚର ଆସିଥିଲା, ଡବାରେ ଡବାଇ ମିକ୍ସଚର, ସେ ଡବା ଅଧ ଡବା ହେଇଗଲାଣି। ସାଙ୍ଗେ ସାଙ୍ଗେ ଏବେ ଆସିକି ତା ବାପାକୁ କହୁଛି, "ପାପା ଦେଖ, ମାମା ମିକ୍ସଚର ଅଧ ଡବା କରିସାରିଲାଣି।" ଦେଖିଲା ବେଳକୁ ମୁଁ ମିକ୍ସଚର ଏପର୍ଯ୍ୟନ୍ତ ହାତ ମାରିନି।
ଆକ୍ଚୁଆଲି ମିକ୍ସଚର ଟା ମୁଁ ଖାଇ ଦେଇଥିଲି ଆଜି।
ମାନେ ଯାହା କରିବି ମୁଁ ତ ଖାଇଦଉଛି ସବୁ ତମର ଆଉ।
ଆଉ
ମୁଁ ଖାଲି ରହିଛି ଖାଇବାକୁ। କାଲି ତୋ ବାପା ଯେମିତି କହିଲେ ଏମିତି, ତୁ ଚାରିଟା କଣ, ତୁ 40ଟା ମ୍ୟାଗି ଖାଇଦବୁ, ମାନେ କଣ?
ବାପା, ଇଏ ଲୋଭି ନା, ମୁଁ ଯାହା ବି ଖାଉଛି ମୁଁ ମାଗିବ ହେଲେ ଏବେ ତ ବିଷ ଖାଲି ଦେଲୁ ଟିକେ।
ସେ ମିକ୍ସଚର ଭିତରେ ମତେ ସେ ଯୋଉ ବୁନ୍ଦି ଭଲ ଲାଗେ, ଗ୍ରୀନ ମଟର ଭଲ ଲାଗେ, ଏଇ ସବୁ ଭଲ ଲାଗେ।
ସେ ସବୁ ମାଗିକି ଖାଇଦିଏ। ହଉ, ତୁ ଯା ବନା, ବନେଇକି ଖାଇଲେ ହେଲେ ମତେ ଡାକିବୁ, ହେଲା।
ହଉ।
ତିଆରି ଚାଲିଛି ୟାଙ୍କର କଣ କଣ?
ଏଇଟା ଦେଖ, ଏଇ ସେପର ଆଉ ଗୋଟେ ସ୍ମାଇଲି ସେପ୍। ମୁଁ ସ୍ମାଇଲି ତ ନା।
ଭୂତ ଖାଇବ ଭୂତକୁ? ଆଁ?
ମୁଁ ବି ଗୋଟେ।
ମାନେ ଖାଇବାକୁ ଘଣ୍ଟା ଦବ ବୋଲି ମୁଁ ବାଧ୍ୟ ହେଇ ଉଠିକି ଆଇଲି। ମୁଁ କହିଲି କଣ ଘଣ୍ଟା ଦେଢ ଘଣ୍ଟା ହେଲାଣି ଏମାନେ ବନଉଛନ୍ତି। ଦେଖିଲା ବେଳକୁ ଏମାନେ ଏଠି ଗୋଟେ ସ୍ମାଇଲି ବସି ବନଉଛନ୍ତି, ଆଉ ଏଇଟା ପେଟ କଣ କଣ କି ପ୍ରକାର ସେ ଚାଲିଛି ତମ।
ଏକାଥରେ ଫାଳିଆ।
ସ୍ମାଇଲି ବନଉଛ କି କଣ ବନଉଛ କିଏ ଜାଣେ।
ମା, ଇଏ ପୁରା खुल के हंसा है।
हो गया ନା ସ୍ମାଇଲ।
ଆଉ ଗୋଟେ କାନ୍ଦିବାର ବନେଇ ଦିଅ, ଆଉ ଗୋଟେ କାନ୍ଦିବାର ବନେଇ ଦିଅ।
ଠିକ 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 କହିଲ।
ଆଉ ଗୋଟେ
ଏଇଟା ଚାରିଟା ସେପଟୁ ଚାରିଟା ହଉନି।
ହଁ।
ର ର ର।
ମାନେ ଆଜି ରୋଷେଇ ହେଇପାରିବ ତ? ଆଁ, ଆଜି ହେଇପାରିବ ତ ଖାଇବାକୁ?
ଓ।
ସ୍ମାଇଲିର ଚାରିଟା କର।
ଚାରିଟା କର।
କାନ୍ଦୁଛି ଭାଇ।
ସେ କାନ୍ଦୁ, ସେ କାନ୍ଦେ, ଶୀଘ୍ର କର। କାନ୍ଦୁଛୁ, ହସୁଛୁ, ସାଲା ଗୋଟା ଚଲେଇଛ ଗୋଟା। ହଁ, ହସ କାନ୍ଦ ସିରିଏଲ, ଓଡିଆ ସିରିଏଲ ଗୋଟା ଚାଲିଛି, ହସ କାନ୍ଦ ସିରିଏଲ।
ଅସନା ମସନା ହାତ ହେଇଛି, ମୁଁ ତତେ ଦେବିନି କିଛି କରିବୁ।
ଯା, ସିଏ ହେଇଗଲାଣି ହାତ ଧୋଇ, ସିଏ ବନେଇବ।
ହଁ, ଏ ମୁଣ୍ଡ ଖରାପ କରିସାରିଲାଣି, ଲାଗିଛି ମୋ ପଛରେ। ଆଉ ତମେ ଟିକେ ହେଲ୍ପ କରିଦଉନ, ତମେ ଆଉ କାଇଁ?
ନା, ମୁଁ ହେଲ୍ପ କରିପାରିବିନି।
ତମେ ଖାଲି ଖାଇପାରିବ।
ମାନେ ମା ପୁଅ ସେଠି କଣ କରୁଛ? ଯଦି ବା ଖାଦ୍ୟ ତୁମେ ପ୍ରସ୍ତୁତ କରୁଛ,
କଲର।
ଭଲ ନୁହଁ।
ପୁଅ କଣ କରୁଛି? ଯାହା ହଉ, ଦୀର୍ଘ ସମୟର ପରିଶ୍ରମ ପରେ ଆମର
ସିଏ ମତେ ଗାଇଡ କରୁଛି, କହୁଛି, ମାମା ମୁଁ କହିଲି କଲର ନାହିଁ ସେଇଠି।
କଲର କଲୁନି ବେ, ନାଲିଆ ହଳଦିଆ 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 କଲର।
ନା, କିଛି ନାହିଁ।
ଆରେ ହଁ ଲୋ।
ସିଏ ହଳଦୀ ପକେଇନାହାନ୍ତି, ହଳଦୀ।
ହଁ, ହଳଦୀ ପକେଇଦେଲେ ହଳଦିଆ କଲରଟା ହେଇଥାନ୍ତା।
ପ୍ରାୟ ପୁରା ବ୍ରାଉନ ହେଇଯିବ ପା ସିଏ।
ହଁ, କିଏ ଜାଣେ, ହବ ତ।
ଆଉ ନହେଲେ ଖାଇବ ସେଇଠି। ହଁ, ସବୁବେଳେ।
ନା ନାଇଁ, ତୁ କରିବୁ ବ୍ରାଉନ, ମୁଁ ଜାଣିନି।
ଆଉ
ନହେଲେ ତୁ ହଳଦିଆ କର।
ଆଉ
ଗୁନୁ, ତୁ ସେଠି କାଇଁ ଗେଞ୍ଜି ହେଇଛୁ?
ହଁ, ଉଠ ତ କହୁଛି, ମୋ ଗ୍ୟାସ ପାଖରୁ ଉଠ।
ଆଉ ଯଦି ମତେ ହଳଦୀରେ କନୁ।
ଆଉ ଆମର ତ ଦୋକାନରେ ଯେମିତିଆ ବିକ୍ରି ହେଇ ଆସେ ନା, ଆଉ କିଣା ହେଇକି ଆଉ।
କଲର ପକାନି, କଲର।
ତୁ ହଳଦୀ ପକଉନୁ, କଲର କିଏ କହୁଛି?
ହଁ, କଲର କିଏ କହୁଛି ତୁ? ଏଇ ହଳଦୀ କଥାରୁ ମନେ ପଡିଲା, କାଲି ତ ହଳଦୀ ଆଣିଲନି।
ନା, ସେଟା ତମେ ଆଣିବ ସେ ଅଲଗା ଦୋକାନରୁ ଯାଇକି ନା, ମୁଁ
ଆଉ କାଲି ବା ତୁ ତ କହିଲି, ସେଇଠି ଯାଇଥିଲୁ ଦୋକାନ ପାଖକୁ। ଗୁନୁ, ତେଲ ଫେଲ, ଗୁନୁ ହାତ ମାନା ଗୁନୁ।
ବଦମାସିଆ ଛୁଆ।
ହାତ ମାନା, ହାତ ମାନା। ସେ କଣ ବନଉଛି ବନଉ, ଖାଇଲା ବେଳେ ଜଣା ପଡିବ କଣ ହେଇଛି। ହେଲା, ଚାଲ ଚାଲ ଚାଲ, ବସିବା। ଆଁ।
ଭଲ ହବ।
ହଉ ତ ଖାଇଲା ବେଳେ ଜଣା ପଡିବ ନା। ବନେଇଲା ବେଳେ ସାଙ୍ଗମାନେ ଲାଗିଲା ଗୋଟା, ମାନେ କଣ ସେଟା, କୋଉ କମ୍ପାନୀର ସେଟା?
ମକେନ।
ମକେ ନାହିଁ, କିନ୍ତୁ ଅରିଜିନାଲି ସାଙ୍ଗମାନେ ମଣ୍ଡା ପିଠା।
ଟେଷ୍ଟ ଲାଗୁଛି।
ଟେଷ୍ଟ ଆଳୁଟା ଆଉ ନା ଗୁନୁ?
ବଢିଆ ଲାଗୁଛି।
ନା ନାଇଁ, ଆପଣ କହିବେ କି ଆପଣ ପ୍ରିପାରେସନ ଗୋଟା ପ୍ରକାର, ମାନେ ସେ କହନ୍ତି ଆଉ
A book by its cover ହେଲା।
ଫ୍ଲିପକାର୍ଟ ଜିନିଷ, ତାପରେ ଘରକୁ ଆସିଲା ପରେ
ଏକ୍ସପେକ୍ଟେସନ୍ସ ଆଉ
ରିଆଲିଟି। ସେଇଆ ଆଉ ମୁଁ କିନ୍ତୁ ଆକ୍ଚୁଆଲି ଖାଇକି ଦେଖୁଛି କଣ କେମିତି ହେଇଛି।
ବଢିଆ ଲାଗୁଛି। ୱିଦାଉଟ୍ ସସ୍ ଖାଅ ହେଲା, ୱିଦାଉଟ୍ ସସ୍।
ୱିଦାଉଟ୍ ମୁଁ ଆଗେ ଖାଏ ତ, ଜମା ଖାଇନି।
ପୁରା ଏକ ନମ୍ବର, ଏକ ନମ୍ବର ତୁଝେ କମ୍ବର, ବଢିଆ ଲାଗୁଛି।
ଭଲ ହେଇଛି, କିନ୍ତୁ ଟିକେ ଆ ସାଙ୍ଗରେ ଲଙ୍କା ଚଟଣି ଟିକେ ଦରକାର। ହେଲା, ଲଙ୍କାର ଯୋଉ ଚଟଣିଟା ଯଦି ଆମେ ଏଥିରେ ଲଗେଇ ଖାଆନ୍ତେ, ବୁଝିଲୁ କି?
ହଁ।
ସାଜୁଆନ ଚଟଣିଟା ମିସ୍ ହେଇଗଲା ସାଙ୍ଗମାନେ actually।
ସାଜୱାନ ଚଟନି।
ଆହା, ସାଜୁଆନ ଚଟଣିଟା ଏ ପିଲା ଟମାଟୋ ସସ୍ ଖାଉଛି, ଖେଳୁଛୁ କଣ? ଥଣ୍ଡା।
ସାଜୱାନ ଚଟନି ଆ ସାଙ୍ଗରେ।
ଆ ସାଙ୍ଗରେ ସାଜୱାନ ଚଟଣି। ଯାହା ହଉ, ତମେ ବନେଇକି ଦେଲ, ସେଇଟା ବଡ କଥା। ସନ୍ଧ୍ୟା ଭିତରେ ଖାଇଲା ମଣିଷ। ବହୁତ ଭଲ ହେଇଛି ହଁ ଆକ୍ଚୁଆଲି।
ତା ହାତ ରାଗ ଲାଗିଲା, ତା ହାତ ମୁଁ ଚାଟିବି।
ଏଇଟା କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମଣିଷ ମରୁ ମରୁ ବଞ୍ଚିଲା।
କାଇଁ, କଣ ହେଲା?
ବମ୍ ବ୍ଲାଷ୍ଟ ହେଲା।
କୋଉଠି ବମ୍ ବ୍ଲାଷ୍ଟ ହେଲା?
TNT ଫାଟିଲା ଯେବେ ଏଟା ଛାଡ଼ିଲୁ।
ଫାଟିଗଲା?
ଗୋଟେ ଡୋ କିନା ଗୋଟେ ଫାଟିଗଲା। ମାନେ ତ ଆଉଟର ଲେୟର କଭର ଯୋଉ ଦିଆହେଇଛି କର୍ଣ୍ଣଫ୍ଲାୱାର ନା, ସେ କର୍ଣ୍ଣଫ୍ଲାୱାର ଲେୟର ଟା ଫାଟିକି ତା ଭିତରେ ଆଳୁ ଛୋଟ କିନା ଏମିତି ଉଡିଗଲା।
ଛୋଟ କିନା ଉଡ଼ିଗଲା। ସାଙ୍ଗମାନେ, ଇଏ ଫଟାଫଟି କାମ କହିଲାଣି। ଆଜିର ଭିଡିଓଟି ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ।
ପୁରା ଗଲା ଆଉ, ଗଲା ଆଉ।
ତଣ୍ଟିରେ ଲାଗିଲାନି ମାନେ ସାଙ୍ଗମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।